ଆଜିଠାରୁ ଆରମ୍ଭ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏବଂ ରାଜ୍ୟ କଂଗ୍ରେସରେ ଏ ନେଇକି ଆୟୋଜିତ ହୋଇଛି ଷ୍ଟିକରିଂ କାର୍ଯ୍ୟକ୍ରମ। କଂଗ୍ରେସ ନେତାମାନେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଷ୍ଟିକର ନିଜ ନିଜ ଗାଡ଼ିରେ ଲଗାଉଛନ୍ତି। ଏ ଗାଡ଼ି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇ ଜନତାଙ୍କୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମ୍ପର୍କରେ ସଚେତନ କରାଇବ। ଲୋକଙ୍କୁ ତାଙ୍କର ହକ୍ ଦେବା ପାଇଁ ରାହୁଲ ଗାନ୍ଧୀ ଏ ଯାତ୍ରା ଆରମ୍ଭ କରିଥିବା କହିଛନ୍ତି ଓଡ଼ିଶା କଂଗ୍ରେସର ନେତାମାନେ।
ସେ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଯାଇଥିଲେ, ଧନ୍ୟବାଦ ତାଙ୍କୁ ଦେଉଛି। ତାଙ୍କ ଷ୍ଟେମିନାକୁ ସମ୍ମାନ, ତାଙ୍କ ଜୋଶକୁ ସମ୍ମାନ, ତାଙ୍କ ଶକ୍ତିକି ସମ୍ମାନ। ଏ ଯେଉଁଟା ମଣିପୁରରୁ ଯିବେ ବମ୍ବେ ନ୍ୟାୟ ଯାତ୍ରା, ତାଙ୍କୁ ଅଭିନନ୍ଦନ। ଯେତେବେଳେ ଓଡ଼ିଶା ସେ ଆସିବେ, ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା 2000 ଲୋକ ଏଇଠୁ ଯିବୁ ତାଙ୍କ ଶୋଭାଯାତ୍ରାରେ ଭାଗ ନେବା ପାଇଁ।
ଦେଶର ଦେଖନ୍ତୁ, ରାଜ୍ୟର ଦେଖନ୍ତୁ, ସାରା ଭାରତରେ ଯଦି ଦେଖିବେ, ଆଜି ସମ୍ବିଧାନ ଅନୁସାରେ ଯେଉଁ ହକ୍ ଅଛି ଲୋକଙ୍କର, ସେ ହକ୍ ତାଙ୍କୁ ମିଳୁନାହିଁ। ରାହୁଲ ଗାନ୍ଧୀ ଆମର ନେତା ଭାରତ ଯୋଡ଼ ଯାତ୍ରାରେ ଯେମିତି ସମସ୍ତଙ୍କୁ ମିଶାଇଥିଲେ, ସେଥିପାଇଁ ଆଜିଠୁ ସେ ସଂକଳ୍ପ ନେଇଛନ୍ତି କି ନ୍ୟାୟ ପାଇଁ, ହକ୍ ପାଇଁ, ଜନସାଧାରଣଙ୍କର ହକ୍ ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ସିଏ ପୁଣି ମଣିପୁରରୁ ମହାରାଷ୍ଟ୍ର ସେ ଗୋଟେ ଯାତ୍ରା କରୁଛନ୍ତି, ନ୍ୟାୟ ହକ୍ ପାଇଁ ଯାତ୍ରା କରୁଛନ୍ତି।
ଯେତେ ଯେଉଁ ଅଛି ଛାତ୍ରୀ ଧର୍ଷଣ କଥା ହୁଅନ୍ତୁ, ଯେ ଯେଉଁ ପ୍ରକାର ଲୋକମାନେ ଅନ୍ୟାୟ, ଯେଉଁ ସରକାର ଅନ୍ୟାୟ କରୁଛନ୍ତି ତା ବିରୋଧରେ ଅନ୍ୟାୟ ଯାତ୍ରା। ଏ ଅନ୍ୟାୟ ଯାତ୍ରା ଭାରତ ବର୍ଷରେ ଆରମ୍ଭ ହେଇଛି, ମଣିପୁରରୁ ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ଆପଣ ଜାଣନ୍ତି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାହୁଲ ଗାନ୍ଧୀ ଓଡ଼ିଶାରେ ପ୍ରବେଶ କରୁଛନ୍ତି ଏବଂ ତାକୁ ସ୍ୱାଗତ କରିବା ପାଇଁ ଆଜି ଆମ ଭୁବନେଶ୍ୱର ଜିଲ୍ଲା କମିଟି ତରଫରୁ ଏ ଯାତ୍ରାର ଷ୍ଟିକରିଂ ହେଲା ଏବଂ ଆମେ ସ୍ୱାଗତ କରୁଛୁ। ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛୁ ରାହୁଲ ଗାନ୍ଧୀଙ୍କ ଯାତ୍ରା ସଫଳ ହେଉ।